ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ପୁସ୍ତକର ଥିବା ରୋଗୀ ସେବା ବିଷୟଟିକୁ ଆଲୋଚନା କରିବା। ପ୍ରଥମେ ଏଇ ପ୍ରବନ୍ଧଟିର ଲେଖକ ପରିଚୟ ବିଷୟରେ ଆମେ ଜାଣିବା। ଆମେ ଜାଣୁ ଯେ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଯେଉଁ କେତେକ ଶିଶୁ ସାହିତ୍ୟିକ ବେଶ ଖ୍ୟାତି ଅର୍ଜନ କରିଛନ୍ତି, ସେମାନଙ୍କ ମଧ୍ୟରେ ଉଦୟନାଥ ଷଡ଼ଙ୍ଗୀ ଅଗ୍ରଗଣ୍ୟ, ଯିଏକି 1905 ମସିହାରେ ଜଗତସିଂହପୁର ଜିଲ୍ଲାର ସିପି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରେ ଜଣେ ସାହିତ୍ୟିକ, ଅନୁବାଦକ ଏବଂ ସ୍ୱାଧୀନତା ସଂଗ୍ରାମୀ। ପିଲେ, ସାମ୍ବାଦିକ ଭାବରେ ମଧ୍ୟ ସେ କିଛି ସମୟ କାର୍ଯ୍ୟ କରିଛନ୍ତି ଏବଂ ଜଣେ ଶିଶୁ ସାହିତ୍ୟିକ ଭାବରେ ଓଡ଼ିଶାର ପୁରପଲ୍ଲୀରେ ସେ ବେଶ ପରିଚିତ। ଦୀର୍ଘ 43 ବର୍ଷ ଧରି ସେ ସମାଜରେ ଚାକିରି କରିଥିଲେ ଏବଂ ତାଙ୍କର ସାହିତ୍ୟ ସୃଷ୍ଟି ଭିତରେ ଆମେ ଦେଖିବା ଟୁକୁମୁସି, ଚକା ଭଉଁରୀ, ଜହ୍ନମାମୁଁ, ବିଲୁଆ ନନାର ବାହାଘର, ମିନିର ମନକଥା, ଆମ ଗ୍ରହ ଉପଗ୍ରହ, ଜଳଜନ୍ତୁ ସିରିଜ ଓ ଆଦିବାସୀ କଥା ଆଦି ଶିଶୁ ସାହିତ୍ୟ, ଅନୁବାଦକ ହିସାବରେ ଅନୁବାଦ ଉପନ୍ୟାସ ଟମକକାର କୁଟୀର ଓଡ଼ିଆ ସାହିତ୍ୟର ପାଠକମାନଙ୍କ ଭାବରେ ବେଶ ପରିଚିତ। ଏଇ ଯେଉଁ ରୋଗୀ ସେବା ବିଷୟଟି ଆମେ ପଢ଼ିବାକୁ ଯାଉଛନ୍ତି, ଏଥିରେ ବିଶେଷ କରି ଆମେ ଦେଖିବାକୁ ପାଇବା ଯେ ସେବା ହେଉଛି ମଣିଷର ପରମ ଧର୍ମ। ସେବା କଲେ ପିଲାମାନେ ଆନନ୍ଦ ମିଳେ। ଏହି ରଚନାରେ ନିଜର ଜୀବନର ଅନୁଭବକୁ ଲେଖକ ସାର୍ବଜନୀନ ଅନୁଭବରେ ରୂପାନ୍ତରିତ କରିଛନ୍ତି। ବିଶେଷ କରି ଲେଖାଟି ଲେଖକଙ୍କର ଆତ୍ମଜୀବନୀ ଗାନ୍ଧୀ ମହାରାଜଙ୍କର ଶିଷ୍ୟ ପୁସ୍ତକରୁ ସଂଗୃହୀତ। ଏବେ ପିଲାମାନେ ଆମେ ବିଷୟଟିକୁ ଦେଖିବା ଗାଁ ଚାଟଶାଳୀର ଛାତ୍ର। ଚାଟଶାଳୀ ପିଲାମାନେ କ'ଣ ନା, ଆଜିକାଲି ଯେମିତି ଆମର ବିଦ୍ୟାଳୟ ଅଛି, ଆମେ ଯେଉଁ ବିଦ୍ୟାଳୟ ପାଠ ପଢ଼ୁଛେ, ତ ପୂର୍ବେ ସେମିତି ବିଦ୍ୟାଳୟ ନଥିଲା। ଗାଁରେ ଆମର ଅବଧାନଙ୍କ ପାଖରେ କିଛି ପିଲାମାନେ ଏକାଠି ବସୁଥିଲେ, ଯେଉଁ ପାଠପଢ଼ା ଚାଲିଥିଲା ସେଇଟା କିନ୍ତୁ ଚାଟଶାଳୀର ପାଠପଢ଼ା। ତେଣୁ ଲେଖକ ସେଇ ଗାଁ ଚାଟଶାଳୀର ଛାତ୍ର ଥିଲେ, ଅତି ସାନ ପିଲା। ତେଣୁ ରାତିରେ ବାପାଙ୍କ ପାଖରେ ସେ ଶୋଉଥିଲେ। ଲେଖକ କହୁଛନ୍ତି ଦିନକର ଘଟଣା, ଚାଟଶାଳୀରୁ ସେ ଆସିକି ଫେରିକି ଆସିଲା ପରେ ଦେଖିଲେ ଯେ ଦାଣ୍ଡ ପିଣ୍ଡାରେ, ଗାଁ ଗହଳିମାନଙ୍କର ପିଲା ସବୁ ପିଣ୍ଡା ଥାଏ ଏବଂ ଘରକୁ ଯିବାକୁ ବାଟ, ଘର ବାଟ ପଶିଲା ପରେ ଉଭୟ ପଟରେ ଆମର ଉଚ୍ଚା ପିଣ୍ଡା ଥାଏ। ସେ ତଳେ ଲେଖକଙ୍କର ବାପା ଶୋଇଛନ୍ତି, ତାଙ୍କ ପାଦରୁ ରକ୍ତ ବୋହିଯାଉଛି ଏବଂ ଯେହେତୁ ପିଣ୍ଡା ହେଉଛି ମାଟିରେ ତିଆରି, ତେଣୁ ମାଟି ପିଣ୍ଡା ଆମର କ'ଣ ହେଇଛି, ରକ୍ତରେ କାଦୁଅ ଭଳି ହୋଇଗଲାଣି। ବୋଉ ଘର ଭିତରେ, ଯେତେବେଳେ ଲେଖକଙ୍କର ବୋଉ ସେଇ ସମୟରେ ଘର ଭିତରେ ଥାଆନ୍ତି, ଲେଖକଙ୍କର ଭାଇନା ଦୁହେଁ ବୋଧହୁଏ ନାହାନ୍ତି ବୋଲି ଲେଖକ କହୁଛନ୍ତି। ବହି ସିଲଟ, ଲେଖକ ଥିଲେ ବହି ଆଉ ସ୍ଲେଟ୍ ନେଇକି ସିଲଟ ନେଇକରି ଯାଉଥିଲେ ପାଠ ପଢ଼ିବାକୁ। ତ ସେ ପାଖରେ ଥୋଇ ଦେଇକି କ'ଣ କଲେ, ବାପାଙ୍କର ପାଖ ମାନେ ପାଦ ପାଖରେ ବସି ପଡ଼ିଲେ ଏବଂ ରକ୍ତ ଦେଖିକିରି, ଯେହେତୁ ହଠାତ୍ କିନି ରକ୍ତ ଦେଖିକି ସେମିତି, ତ ତାଙ୍କ ଦେହ ଝିମଝିମ ହେଇଯାଇଛି। ପିଲାମାନେ ସାଧାରଣତଃ ଆମେ ଦେଖିବା କିଛି ପିଲାମାନେ ହଠାତ୍ କିନି ରକ୍ତ ଦେଖିଲେ ସେମାନଙ୍କର କାହାର ଚେତା ଚାଲିଯାଏ ଏବଂ କାହା ମଧ୍ୟ ଦେହ ମୁଣ୍ଡ ଝିମଝିମ ହେଇଯାଏ। ସେଭଳି ଲେଖକଙ୍କର ଦେହ ମୁଣ୍ଡ ଝିମଝିମ ହେଇଛି। ତଥାପି ସେ କ'ଣ କଲେ, ସାହସ ସଞ୍ଚୟ କରି ଆଉ କାନ୍ଧରେ ଥିବା ଗାମୁଛାକୁ ଚଉତିକିରି ଗୋଡ଼ରେ ଭିଡ଼ି ଦେଲେ। ଭିଡ଼ି ଦେଲା ପରେ କିଛି ସମୟ ପରେ, ମାନେ ଯଦିଓ ଗାମୁଛାଟି ରକ୍ତ ହେଇଯାଇଛି, କିନ୍ତୁ ଗାମୁଛା ରକ୍ତ ହେଇଗଲେ ମଧ୍ୟ ଅଳ୍ପ ସମୟ ପରେ ସେ ରକ୍ତ ବହିବାଟି ବନ୍ଦ ହେଇଗଲା। ଏହାପରେ କ'ଣ ହେଇଛି ନା, ଘର ଭିତରୁ ବୋଉ ବାହାରି ଆସି ଏ ଅବସ୍ଥାକୁ ଦେଖିଛି, ବାପାଙ୍କର ଏଇଭଳି ଅବସ୍ଥାକୁ ଦେଖିଛି ଏବଂ ମା ମାନେ ଲେଖକଙ୍କର ବୋଉ ଏବଂ ଲେଖକ ଦୁହେଁ ଉଭୟ ଏଠି ଦେଇଛି, ଉଭୟ ଧରିକିରି କ'ଣ କଲେ, ବାପାଙ୍କୁ ନେଇକି ଘର ଭିତରେ ଶୁଆଇଦେଲେ। ବାପା କ'ଣ କରିଥିଲେ, ଏଇ ଘଟଣାଟି କାହିଁ ଘଟିଛି ଲେଖକ ପରେ ଅନୁଭବ କରିଛନ୍ତି। ବାପା ନିଜ ଘରର ଯେଉଁ ବାଡ଼ି ଭିତରେ କିଛି କାମ କରୁଥିଲେ, ଗୋଟିଏ ଭଙ୍ଗା କାଚ ପାଦରେ ପଶିଯାଇ ଏଭଳି ଘଟଣା ଘଟିଛି। ପିଲାମାନେ ଆମେ ଜାଣିବା, ଆମେ ତ ସାଧାରଣତଃ ଚପଲ ପିନ୍ଧୁଛେ, ବ୍ୟବହାର କରୁଛେ, କିନ୍ତୁ ଖାଲି ଗୋଡ଼ରେ ପାଦରେ ଆମେ ଚାଲିଲେ କ'ଣ ହେବ, କଣ୍ଟା କିମ୍ବା କାଚ ଏସବୁ ପଶିବାର ଭୟ ମାନେ ଆଶା ଥାଏ, ଆଶଙ୍କା ଥାଏ। ତ ସେଇ ଦୃଷ୍ଟିରୁ ଲେଖାହେଇଛି ଲେଖକଙ୍କ ବାପା କ'ଣ କରିଛନ୍ତି, ଖାଲି ଗୋଡ଼ରେ ବୋଧହୁଏ କାମ କରିଛନ୍ତି, ଯାହାଫଳରେ ତାଙ୍କ ଗୋଡ଼ରେ କ'ଣ ହେଇଛି ନା ଗୋଟିଏ ଭଙ୍ଗା କାଚ ତାଙ୍କ ପାଦରେ ପଶିଯାଇକି ଏଭଳି ରକ୍ତ ବହିବାରେ ଲାଗିଛି। ତ ଲେଖକଙ୍କର ଘରଠାରୁ ଲେଖକ କହୁଛନ୍ତି ଡାକ୍ତରଖାନା ବହୁତ ଦୂରରେ, ତେଣୁ ଗାଁର କୌଣସି ଲୋକ ଡାକ୍ତରଖାନା ସହିତ ସେତେ ପରିଚିତ ନୁହନ୍ତି। ମାନେ ଗାଁ ଯେହେତୁ ଦୂରରେ ଥିଲା ଡାକ୍ତରଖାନା, ତ ବେଶୀ ଲୋକମାନେ କେହି ଗାଁ ମାନେ ଡାକ୍ତର ପାଖକୁ ଯାଆନ୍ତି ନାହିଁ। ସମସ୍ତଙ୍କ ଧାରଣା ଯେ ଡାକ୍ତର କେବଳ କ'ଣ କରନ୍ତି, କଟାକଟି କରନ୍ତି। ଅର୍ଥାତ୍ ସିଏ କ'ଣ କରନ୍ତି ନା, ଯେକୌଣସି କାମ ହେଲେ ସେମାନେ ଅପରେସନ୍ ଯେଉଁ କଟାକଟି, ସେଇଥିପାଇଁ ପିଲାମାନେ ଦେଖିବ ଛୋଟ ପିଲାମାନେ ଡାକ୍ତରକୁ ବେଶୀ ଡରନ୍ତି। କୌଣସି ପ୍ରକାରର ରୋଗ ବୈରାଗ ହେଲେ କେହି ଡାକ୍ତରଙ୍କ ନାମ ଧରନ୍ତି ନାହିଁ, ଭୟ, ଏତେ ଭୟ, ସେମାନେ କେହି ନାମ ଧରନ୍ତି ନାହିଁ।
ଗ୍ରାମରେ ଜଣେ ବୈଦ୍ୟ, ବୈଦ୍ୟ ମାନେ ପିଲାମାନେ ଯିଏକି ଆମର ଏକ ପ୍ରକାର ଡାକ୍ତର ଭାବରେ ସେ ପରିଚିତ ଥାନ୍ତି, ଯିଏକି ଆମର ଚେରମୂଳି ଗଛ ଲତାର ସବୁ ଔଷଧୀୟ ଦ୍ରବ୍ୟ ଦିଅନ୍ତି, ତାକୁ କହନ୍ତି ଗାଁରେ ବୈଦ୍ୟ। ସେମାନେ କ'ଣ କରନ୍ତି ନା କାଶ, ଥଣ୍ଡା, ଜ୍ୱର ପ୍ରଭୃତି ରୋଗ ପାଇଁ କ'ଣ କରନ୍ତି ନା ଔଷଧ ଦିଅନ୍ତି। ଯେମିତି ଆମେ ଜାଣିଛେ ଜ୍ୱର ହେଲେ ଆମର ତୁଳସୀ ପତ୍ର ମହୁ ହେଉ, କିମ୍ବା ଆମର ଥଣ୍ଡା କାଶ ହେଲେ ତୁଳସୀ ପତ୍ର ମହୁ, ଏବଂ ବହୁତ ଜ୍ୱର ହେଲେ ଆମର ଗଙ୍ଗଶିଉଳି ପତ୍ର ମହୁ ହେଉ, ଏସବୁ ଦେଇକରି ସେମାନେ କ'ଣ କରନ୍ତି, ଭଲ କରିଦିଅନ୍ତି। ତ ଅଧିକାଂଶ ସମୟରେ ତାଙ୍କ ଦୁଆରେ ସେଇଥି ଯୋଗୁଁ ବେଶୀ ଭିଡ଼ ଥାଏ, କାହିଁକିନା ଯେହେତୁ ଲୋକମାନେ ଗାଁରେ କ'ଣ କରନ୍ତି, ଏଇଭଳି ବୈଦ୍ୟ ପାଖକୁ ଯାଇଥାନ୍ତି। ଆଚ୍ଛା, ଏହାପରେ କ'ଣ ହେଇଛି ପିଲାମାନେ ଦେଖିବା ଆମେ ଯେ ଏହି ସମୟରେ ସାଧାରଣତଃ କ'ଣ ହେଇଛି ନା କେଉଁ ରୋଗ ପାଇଁ କେଜାଣି ସମୟ ସମୟ ପିଲାମାନଙ୍କ ପିଠି ପାଖରେ ବେକରେ ଚଡ଼ୁ ଦିଅନ୍ତି। ପିଲାମାନେ ଚଡ଼ୁ କହିଲେ ସାଧାରଣତଃ ଜାଣିବା ଯେ ଆମର ପିଲାମାନେ ଛୋଟ ପିଲାମାନଙ୍କୁ ଲୁହାକୁ ଗରମ କରି ଦେହରେ ଚେକା ଦିଆଯାଏ, ଯାହାଫଳରେ କ'ଣ ହୁଏ ନା ବାତ ରୋଗ ସେଥିରେ ଚିକିତ୍ସା କରାଯାଏ। ଯେଉଁଟାକି ଆଜି ବର୍ତ୍ତମାନ ବିଜ୍ଞାନ ଯୁଗ ହେଇଗଲାଣି, ବିଜ୍ଞାନ ବଳରେ ଆମେ ସବୁ ବିଭିନ୍ନ ପ୍ରକାର ଆଧୁନିକ ଚିକିତ୍ସା ପଦ୍ଧତି ଅବଲମ୍ବନ କଲେଣି। ତେଣୁ ଏବେ ସେଭଳି ଚଡ଼ୁ ବ୍ୟବସ୍ଥା ନାହିଁ, କିନ୍ତୁ ସେତେବେଳେ ପିଠି ପାଖରେ ଚଡ଼ୁ ଦିଅନ୍ତି, ଗୋଟିଏ ଲୁହା ତତାଇ ମାଡ଼ି ଦିଅନ୍ତି, ସେଇଟା କୁହନ୍ତି ଚଡ଼ୁ ବୋଲି। ତ ଘା ହୋଇଯାଏ ସ୍ୱାଭାବିକ ଭାବରେ, କଞ୍ଚା ମାଂସ ଭିତରେ ଯଦି ଆମେ ଲୁହାକୁ ତତେଇକି ଲଗାଇବା ସ୍ୱାଭାବିକ ଭାବରେ ଘା ହେବ। ତେଣୁ ଘା ହୁଏ, ତାହା ଶୁଖିବାକୁ କେତେ ଦିନ ଲାଗିଯାଏ। ସେଥିପାଇଁ ପିଲାମାନେ ତାଙ୍କୁ ଦେଖିଲେ ଡରନ୍ତି, ପାଖକୁ ଯିବାକୁ ସାହସ ବି କରନ୍ତି ନାହିଁ। ଲେଖକ କହୁଛନ୍ତି ଭାଇନା ନାହାନ୍ତି, ଲେଖକଙ୍କ ଭାଇନା, ତେଣୁ ବାପାଙ୍କର ଏଇଭଳି ଯେଉଁ ଘଟଣା ଘଟିଛି ସେ ବାଧ୍ୟ ହୋଇକି ନିଜେ କ'ଣ କଲେ, ବୈଦ୍ୟଙ୍କ ଘରକୁ ଗଲେ। ବାପାଙ୍କର କଥା ଶୁଣି ବୈଦ୍ୟ ମୋ ସାଙ୍ଗରେ ସାଙ୍ଗମାନେ ଲେଖକଙ୍କ ସାଙ୍ଗେ ସାଙ୍ଗେ ସେ ଆସିଲେ ଏବଂ ଗୁଡ଼ିଏ କ'ଣ ପତ୍ର ଛେଚିକି, ଲେଖକ ସେଇ ପତ୍ର କ'ଣ ପତ୍ର ଛେଚିଲେ ବୈଦ୍ୟ ସେ ଜାଣିପାରିନାହାନ୍ତି। ସେ ଲେଖକ କହୁଛନ୍ତି ଯେ ଗୁଡ଼ିଏ କ'ଣ ପତ୍ର ଛେଚି କଟା ଘାରେ ପୁରାଇ ଦେଇ ଆଉ କନା ଖଣ୍ଡିଏ ଜୋରରେ ଭିଡ଼ି ଦେଇ ଚାଲିଗଲେ। ରାତିରେ କ'ଣ ହେଇଛି, ବାପା ଶୋଇଛନ୍ତି। ସ୍ୱାଭାବିକ ଭାବରେ ଆମେ ଜାଣିଛନ୍ତି କୌଣସି ଦିନ ଆମର କୌଣସି ଜାଗାରେ କ୍ଷତ ହେଲା ତ ନିଶ୍ଚିତ ଭାବରେ ଆମକୁ କଷ୍ଟଦାୟକ ହେବ, ଆମେ ରାତିରେ ଶୋଇପାରିବାନି। ଲେଖକ ଦେଖିଲେ ଯେ ରାତିରେ ବାପା ଶୋଇଛନ୍ତି, ଶୋଇକି ମଧ୍ୟ ଦେଖୁଛନ୍ତି ଯେ କିଛି ସମୟ ପରେ ସେ ତାଙ୍କ କଷ୍ଟ ହେଉଛି ବୋଧହୁଏ, ତେଣୁ ସେ ଉ ଆହ ଶବ୍ଦ କରୁଛନ୍ତି। ତେଣୁ ଏହି ଉ ଆ ଶବ୍ଦ ଶୁଣିକି ଲେଖକ ଉଠି ପଡ଼ିଲେ ଏବଂ ନିଜେ ବସିଲେ। ବସିଲା ପରେ ଦେଖୁଛନ୍ତି ବାପାଙ୍କର ଗୋଡ଼, ବାପା ନିଜେ କ'ଣ କରୁଛନ୍ତି, ନିଜ ଗୋଡ଼କୁ ଆଉଁସୁଛନ୍ତି। ତେଣୁ ତାଙ୍କର ଯେଉଁ ମୁହଁର ବିକୃତି ସେଠୁ ଜଣାପଡ଼ୁଥିଲା ଯେ ଲେଖକଙ୍କର ବାପା କ'ଣ କରୁଥିଲେ, ବହୁତ ଯନ୍ତ୍ରଣା ପାଉଥିଲେ। ତେଣୁ ସେ କ'ଣ କରୁଥିଲେ, ନିଜେ ବାପାଙ୍କ ଗୋଡ଼କୁ ବାପାଙ୍କ ପାଖରେ ବସିକି, ବାପାଙ୍କ ଗୋଡ଼ ବା ପାଦ ପାଖରେ ବସିକି ସେ ପାଦକୁ ଆଉଁସି ଦେଲେ। ଏବଂ ବାପାଙ୍କୁ ଏହି ସମୟରେ ଟିକେ ଲେଖକଙ୍କ ବାପାଙ୍କୁ ଟିକେ ଆରାମ ଲାଗିଲା, ଯାହାଫଳରେ ସେ ଯେଉଁ ଶୋଇନଥିଲେ, ତେଣୁ ସିଏ ତାପରେ କ'ଣ କଲେ, ଆରାମ ଶୋଇପଡ଼ିଲେ ଏବଂ ଘୁଙ୍ଗୁଡ଼ି ମାରିଲେ। ଲେଖକ କହୁଛନ୍ତି ମୁଁ ଅର୍ଥ ଲେଖକ ସେଇ ପାଖରେ ମାନେ ପାଦ ପାଖରେ ବସିକିରି ହାତ ସେମିତି ବୁଲଉଥାନ୍ତି। ଦେଖନ୍ତୁ ପିଲାମାନେ କେତେ ଭକ୍ତିଭାବ ବାପାଙ୍କ ପ୍ରତି। ତ ପାହାନ୍ତିଆ ବେଳକୁ ଯେତେବେଳେ ନିଦ ଭାଙ୍ଗି ଯାଇଛି ବାପାଙ୍କର, ବାପା ଦେଖିଲେ ଯେ ରାତି ଯାକ ତାଙ୍କ ପୁଅ ତାଙ୍କ ପାଦ ପାଖରେ ବସିକିରି ସେ ପାଦକୁ ଆଉଁସୁଛି ଏବଂ ସେ ତାକୁ ଟିକେ ଅତି ଖୁସିରେ ନିଜ କୋଳକୁ ଟାଣି ନେଲେ ଏବଂ ଲେଖକଙ୍କର ମୁଣ୍ଡ ଆଉ ପିଠିରେ ହାତ ବୁଲେଇ ତାକୁ ଆଦର କରି କହିଲେ, ଯା ବାପା, ତୁ ବହୁତ ରାତି ଅନିଦ୍ରା ହେଲୁଣି, ତୁ ତେଣୁ ଯା ଶୋଇପଡ଼ିବୁ। ପରଦିନ ଦେଖାଗଲା ଲେଖକ ନିଜେ ଶୁଣୁଛନ୍ତି ଯେ ଲେଖକଙ୍କ ବାପା ଲେଖକଙ୍କ ବୋଉ କହୁଛନ୍ତି ପିଲାଟା କାଲି ରାତିରେ ଜମା ଶୋଇନାହିଁ, ଖୁସି ତାଙ୍କୁ ଯେହେତୁ ଶୁଣିଲେ ଶୋଇଲେ ଶୋଇନାହିଁ ଏବଂ ବାପାଙ୍କର ବସି ସେବା କରୁଛି ବୋଲିକି ବାପା କ'ଣ କଲେ ମାଆଙ୍କ ଆଗରେ କହୁଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଲେଖକଙ୍କୁ ଖୁସି ଲାଗିଛି। ପିଲାମାନେ ତମେ ଦେଖିବ ତମର ଯଦି କିଛି ବାପା କି ମା ପ୍ରଶଂସା କରିକିରି କୁହନ୍ତି ତମମାନଙ୍କୁ ଶୁଣିଲେ ନିଶ୍ଚିତ ଭଲ ଲାଗିବ। ତେଣୁ ଭଲ କାମ କଲେ ନିଶ୍ଚିତ ଆମେ ପ୍ରଶଂସା ପାଇପାରିବା। ତାପରେ କ'ଣ ହେଇଛି ପିଲାମାନେ ଦେଖ, ପ୍ରତିଦିନ ବୈଦ୍ୟଙ୍କ ଠାରୁ ଔଷଧ ଆଣି ଲଗେଇ ଦିଅନ୍ତି କିଏ ସେ ଲେଖକ ଯାଇକି ଏବଂ ଯତ୍ନରେ କନା ବାନ୍ଧି ଦିଅନ୍ତି। ଦେଖିଲେ ବୈଦ୍ୟ କ'ଣ କରୁଛନ୍ତି, କଅଁଳ ଦୁବ ଘାସ କିଛି ଛିଡ଼େଇ ଆଣି ତାକୁ ଛେଚିକିରି ଗୋଟିଏ ପତ୍ର ପୁଡ଼ିଆରେ ଲେଖକଙ୍କ ହାତରେ ଦେଉଛନ୍ତି। ତେଣୁ ପରଦିନ ଆଉ ବୈଦ୍ୟଙ୍କ ପାଖକୁ ଲେଖକ ଗଲେ ନାହିଁ, ନିଜେ କ'ଣ କଲେ, ବାଡ଼ିରୁ ଯାଇକି କଅଁଳିଆ ଦୁବ ଘାସ ଆଣିଲେ, ଆଣିକି ତାକୁ ଭଲ ଭାବେ ଧୋଇଦେଲେ, ଧୋଇକି ତାକୁ ଛେଚିକିରି ସେଇ ରସ ସହିତ ଲେଖକ କ'ଣ କଲେ, ନିଜ ବାପାଙ୍କର ଯେଉଁ ଗୋଡ଼ରେ ଘା ହେଇଥିଲା ସେ ଘାରେ କିଣି ଲଗେଇକି ନିଜେ ବାନ୍ଧିଦେଲେ। ତେଣୁ ବାଡ଼ି ଭିତରୁ ସେ କ'ଣ କଲେ କହୁଛନ୍ତି, ଦୁବ ଘାସ ଆଣିଲି, ଭଲ ଭାବ ରୂପେ ତାକୁ ଛେଚି ଘାରେ ବାନ୍ଧିଦେଲି, ଆଉ ପ୍ରାୟ 15 ଦିନ ପରେ ସେ ଘା ଶୁଖିଗଲା। ପରେ ଶ୍ରେଣୀରେ ପାଠ୍ୟ ସ୍ୱାସ୍ଥ୍ୟ ରକ୍ଷା ବହିରେ ପଢ଼ିଲି, କଟା ଘାରେ ଦୁବ ଛେଚି କିମ୍ବା ପାଟିରେ ଚୋବେଇ ଲଗାଇଦେଲେ ରକ୍ତ ବୋହିବା ସଙ୍ଗେ ସଙ୍ଗେ ଭଲ ହେଇଯିବ ଏବଂ ଘା ମଧ୍ୟ ଶୁଖିଯିବ, ଯେଉଁଟାକି ପିଲାଦିନେ ଲେଖକ ଜାଣିନଥିଲେ, ପରବର୍ତ୍ତୀ ଅବସ୍ଥାରେ ପାଠ ପଢ଼ିଲା ପରେ ସେ ବିଷୟକୁ ସେ ଭଲ ଭାବରେ ଜାଣିପାରିଲେ। 15 ଦିନ ପରେ ପାଦର ଘା ଭଲ ହେଲା, କିନ୍ତୁ ମୋର ସେ ଗୋଡ଼ ଅବସ୍ଥା, ଲେଖକ ଯେଉଁ ଗୋଡ଼ ଆଉଁସୁଥିବାର ଅଭ୍ୟାସଟା ସେଇଟା ଆଉ ବନ୍ଦ ହେଲାନି। ଲେଖକ ପ୍ରତିଦିନ ତାଙ୍କ ବାପାଙ୍କର ସେ ଗୋଡ଼ ଆଉଁସୁଥିଲେ ଏବଂ ପ୍ରତିଦିନ କିଛି ସମୟ ବାପାଙ୍କ ଗୋଡ଼, ପିଠି, ଅଣ୍ଟା ଚିପିଦେଲା ପରେ ଲେଖକ କହନ୍ତି ଯେ ମୁଁ ଶୋଇପଡ଼େ। ଘରେ ରହିବା ପର୍ଯ୍ୟନ୍ତ ଏହା ତାଙ୍କର ଦୈନନ୍ଦିନ କର୍ତ୍ତବ୍ୟ। ପିଲାମାନେ, ବାପା ମାଆଙ୍କର ସେବା ହେଉଛି ସବୁଠୁ ପରମ ସେବା। ତେଣୁ ଆମେ ଯେତେବେଳେ ସମୟ ସୁବିଧା ପାଇବା ବାପାଙ୍କର ସେବା କରିବା ଉଚିତ। ତେଣୁ ଯାହାଫଳରେ କ'ଣ ଦେଖନ୍ତୁ ଲେଖକ କେମିତି ବାପା ମାଆଙ୍କର ସେବା କରୁଥିଲେ। ଘରେ ରହିବା ପର୍ଯ୍ୟନ୍ତ ଏହା ମୋର ଦୈନନ୍ଦିନ, ଦୈନନ୍ଦିନ ପିଲା ନୀତିଦିନ, ସେ ନୀତିଦିନ ଏଇଭଳି କାର୍ଯ୍ୟ କରୁଥିଲେ। ବାର୍ଷିକ ପରୀକ୍ଷାରେ ପାଇଁ ରାତି ଅନିଦ୍ରା ହୋଇ ପଢ଼ାପଢ଼ି କଲାବେଳେ ଅନ୍ତତଃ ଘଣ୍ଟାଏ ସମୟ ଏଇଥିରେ ସେ ବାପାଙ୍କର ମାନେ ଦେଖ ପରୀକ୍ଷା ଥାଇ ମଧ୍ୟ ସେ କ'ଣ କରୁଥିଲେ? ବାପାଙ୍କର ସେବା କାର୍ଯ୍ୟ କରୁଥିଲେ। ଯଦିଓ ବାପା ବାର ଦେଇଛି, ତାଙ୍କର ବାରମ୍ବାର ବାରଣ ସତ୍ତ୍ୱେ, ଅର୍ଥ ବାପାଙ୍କର ବାରମ୍ବାର ବାରଣ ସତ୍ତ୍ୱେ ବାପା ମନା କରୁଥିବେ ନା ତୁ ଯା, ତୋ ପରୀକ୍ଷା ଅଛି, ତୁ ପଢ଼ାପଢ଼ି କରେ, କିନ୍ତୁ ଲେଖକ ସେଇଟା ଶୁଣୁନଥିଲେ। ଲେଖକ ଭାବୁଥିଲେ ଯେ ସେବା କାର୍ଯ୍ୟ ବାପାଙ୍କ ମାଆଙ୍କର ସେବା କରିବା ଉଚିତ, କାରଣ ବାପା ମା ହେଉଛନ୍ତି ଚଳନ୍ତି ଭଗବାନ, ତେଣୁ ତାଙ୍କର ସେବା କରିବା ନିହାତି ଆବଶ୍ୟକ। ଏ କଥାକୁ ଚିନ୍ତା କରି ସେ ଦୈନିକ ଅଧଘଣ୍ଟା ହେଉ ଘଣ୍ଟା ହେଉ ସେବା କରୁଥିଲେ। ତାପରେ ପିଲା ଦେଖିଛି 1927 ମସିହାର କଥା, ଯେତେବେଳେ କି ଲେଖକ ମାଟ୍ରିକୁଲେସନ ପରୀକ୍ଷା ପରେ ଘରେ ଆସି ରହିଥିଲେ। ସେହି ସମୟରେ ବାପାଙ୍କୁ ହେଇଥିଲା କେତେ ନା 72 ଦେଇଛି। ସେହି ସମୟରେ 72 ବର୍ଷ ବୟସରେ ପିତାଙ୍କର ପରଲୋକ ହେଲା। ପରଲୋକ ଅର୍ଥାତ୍ ତାଙ୍କ ବାପାଙ୍କର ଦେହାନ୍ତ ହେଲା ଏବଂ 10-12 ଦିନ ଶଯ୍ୟାଶାୟୀ ହୋଇଥିଲେ। ଗ୍ରହଣୀ ଝାଡ଼ା, ଗ୍ରହଣୀ ଝାଡ଼ା ପିଲାମାନେ କ'ଣ ନା ପତଳା ଝାଡ଼ା। ସାଧାରଣତଃ ବୟସ୍କ ଲୋକମାନଙ୍କର ଦେହ ଖରାପ ହେଲା ବେଳେ କ'ଣ ହୁଏ? ପତଳା ଝାଡ଼ା ହୁଏ, ହେଲା, ଯେଉଁଟାକି ଆମେ ସାଧାରଣତଃ ଡାଇରିଆ ବୋଲି କହୁ। ବର୍ତ୍ତମାନ ଯଦିଓ ପତଳା ଝାଡ଼ାକୁ ଆମର କ'ଣ ହେଉଛି ORS ପାଣି ଫାଣି ଦିଆ ହେଇକିରି କ'ଣ କରୁଛି ତାକୁ ପ୍ରିକସନ୍ ନିଆଯାଉଛି, କିନ୍ତୁ ସେତେବେଳେ ସେଇ ଗ୍ରହଣୀ ଝାଡ଼ା ଥିଲା ଏବଂ ତାହା ମଧ୍ୟ ଭାରି ଦୁର୍ଗନ୍ଧ ହୁଏ ପିଲାମାନେ। ତେଣୁ ସେଇ ଗ୍ରହଣୀ ଝାଡ଼ା ରାତି ଦିନ ପାଖରେ ବସି ରହି ଲେଖକ କ'ଣ କଲେ? ସେବା ଶୁଶ୍ରୂଷା କଲେ। ନିଶ୍ଚିତ ଭାବେ ଜଣାପଡ଼ୁଛି ଲେଖକ ତାଙ୍କ ବାପାକୁ ବହୁତ ଭଲ ପାଉଥିଲେ। ଡାକ୍ତର ଡାକିବାକୁ ଅନୁରୋଧ କଲି, ବାରମ୍ବାର ମାନେ ବାରଣ କଲେ ବାପା। ସବୁଥର କପାଳରେ ହାତ ମାରି କହନ୍ତି, ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ। ପିଲାମାନେ, ଏହା ହେଉଛି ଗୋଟିଏ କ'ଣ ନା ସାଧାରଣତଃ ଲୋକବାଣୀ, ଅର୍ଥ ବିଧାତାଙ୍କ ବିଧାନକୁ ଯାହା ଘଟିବାର ଅଛି ସେଇ ବିଧାନକୁ କେହି ଅଟକେଇ ପାରିବେ ନାହିଁ। ତାର ପ୍ରକୃତ ଅର୍ଥ ହେଉଛି କ'ଣ? ଯାହା ଘଟିବାର ଥିବ ତାହା ନିଶ୍ଚୟ ଘଟିବ। ତେଣୁ ସେଇ କଥା ବାପା କହୁଥିଲେ, ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ। ତେଣୁ ବୈଦ୍ୟଙ୍କ ଠାରୁ ଔଷଧ ଆଣିଲି ଏବଂ ଲେଖକ କହୁଛନ୍ତି ତାଙ୍କ ବାପା ଖାଇଲେ ନାହିଁ। ପରବର୍ତ୍ତୀ ଅବସ୍ଥାରେ ସେ କହୁଛନ୍ତି ସତ୍ୟବାଦୀ ସ୍କୁଲରେ ଆମର ଯେତେବେଳେ ରୋଗୀ ସେବା କାମ କରିବା ତାଲିମ ପାଇଥିଲି, ଅର୍ଥ ପିଲାମାନେ ଏଇଠି ଆମେ ଜାଣିବାକୁ ପାଇବା ଲେଖକ ନିଜେ କ'ଣ କରିଥିଲେ ନା ସତ୍ୟବାଦୀର ଯେଉଁ ବନ ବିଦ୍ୟାଳୟ ମଣିଷ ଗଢ଼ା କାରଖାନା ଥିଲା ସେଇ ବିଦ୍ୟାଳୟରେ ଇଏ କ'ଣ କରୁଥିଲେ? ପାଠ ପଢ଼ୁଥିଲେ। ଏଇଟା ଆମେ ଜାଣିବା ଦରକାର। ସେତେବେଳେ ଆମେ ଜାଣିଥିଲେ ଯେ ଆଗକାଳରେ ଯେତେବେଳେ ଇଂରେଜ ଶାସନ ଚାଲିଥିଲା ସେତେବେଳେ କ'ଣ ଥିଲା ନା ସତ୍ୟବାଦୀ ଆମର ଯେଉଁ ସାକ୍ଷୀଗୋପାଳର ନିକଟବର୍ତ୍ତୀ ସତ୍ୟବାଦୀର ବକୁଳ ବନର ଛୁରିଆନା କୁଞ୍ଜ ତଳେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଦ୍ୱାରା ବନ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା ଏବଂ ସେତେବେଳେ ଥିଲା ତାହା ମଣିଷ ଗଢ଼ା କାରଖାନା। ଏବଂ ସେହି ବିଦ୍ୟାଳୟର ଛାତ୍ର ଥିଲେ କିଏ? ଛାତ୍ର ଥିଲେ କିଏ ସେ ନା ଆମର ଏଇ ଲେଖକ ଉଦୟନାଥ ଷଡ଼ଙ୍ଗୀ, ଯିଏକି ସେଇଟା ଗୋଟେ ଆବାସିକ ବିଦ୍ୟାଳୟ, ରେସିଡେନ୍ସିଆଲ ସ୍କୁଲ ବୋଲି କହିବା ଆମେ, ଯେଉଁଠି ପିଲାମାନେ ସେଇ ଜାଗାରେ ରହିକି ପାଠ ପଢ଼ୁଥିଲେ ଏବଂ ସେଠି ରହିଲେ ମାନେ ପାଠ ପଢ଼ିବା ସହିତ ରୋଗୀମାନଙ୍କର ସେବା କରିବା ସେଇ ବିଦ୍ୟାଳୟରେ ପାଠ ପଢ଼ାର ଗୋଟିଏ ପ୍ରକାର ଅଙ୍ଗ ଥିଲା, ଏକ ପ୍ରକାର ଅଙ୍ଗ କହିଲେ ଚଳେ। ଅର୍ଥାତ୍ ସେ ପାଠ୍ୟକ୍ରମ ସହିତ ରୋଗୀ ସେବା ମଧ୍ୟ କରିବାକୁ ମାନେ ପିଲାମାନଙ୍କୁ ଉତ୍ସାହିତ କରାଯାଉଥିଲା। ବିଶେଷ କରି ଛାତ୍ର ଅବସ୍ଥାରୁ ମାନବ ସେବା ହିଁ ମାଧବର ସେବା ଏହି ମନ୍ତ୍ର ସମସ୍ତଙ୍କୁ ଦୀକ୍ଷିତ କରାଯାଉଥିଲା। ତେଣୁ ଲେଖକ କହିଲେ ସତ୍ୟବାଦୀ ସ୍କୁଲର ସେଇ ସେବା କାର୍ଯ୍ୟ କରିବା ଲାଗି ମୁଁ ତାଲିମ ପାଇଥିଲି, ଲେଖକ ପାଇଥିଲେ, ତାହା ହିଁ ସେବା କାର୍ଯ୍ୟ ଲଗେଇଲି। ତେଣୁ ବାପାଙ୍କ ପାଖରେ ସେଇ କାର୍ଯ୍ୟ କରି ପରବର୍ତ୍ତୀ ବର୍ଷ ଲଗେଇଛନ୍ତି। ଘନ ଘନ ବିଛଣାରେ ଚାଦର ମଇଳା ହେଉଥାଏ, ଅର୍ଥାତ୍ ବାପାଙ୍କର ଝାଡ଼ା ପରିସ୍ରା ହେଇଯାଉଥାଏ, ତ ସିଏ କ'ଣ କରୁଥିଲେ ସାଙ୍ଗେ ସାଙ୍ଗେ ସେଇ ଝାଡ଼ା ପରିସ୍ରାକୁ କ'ଣ କରୁଥିଲେ ନିଜେ କ'ଣ କରୁଥିଲେ ନା ତାକୁ ବଦଳେଇ ଦେଉଥିଲେ। ସେ ଯେଉଁ ମାନେ ବେଡ଼୍ଟା ଝାଡ଼ା ପରିସ୍ରା ହେଇଯାଉଥିଲା ତାକୁ ସେ ନିଜେ କ'ଣ କରୁଥିଲେ ବଦଳେଇ ଦେଉଥିଲେ। ତ ଦେଇଛି ପାଖରେ ଆଉ କେହି ବିଛଣା କରି ସେଠାକୁ ଉଠାଇ ଆଣେ ଦେଇଛି ଏବଂ ମଇଳା ବିଛଣାକୁ ସଫା କରିଦିଏ। କ୍ଷୀଣ ଶରୀର ଅର୍ଥ ପତଳା, ବାପାଙ୍କର ଶରୀର ପୁରା ଦୁର୍ବଳ ଥିଲା। କାଖ ପାଖରେ ଓ ଅଣ୍ଟା ପାଖରେ ହାତ ଦେଇ ଉଠାଇ ଆଣିବାକୁ ସୁବିଧା ହୁଏ ନାହିଁ। ଦିନଯାକ ତ ପାଖରେ ବସି ରହେ, ରାତି ତମାମ ମଧ୍ୟ ଜଗି ରହିବାକୁ ପଡ଼େ। ବୋଉ କି ଭାଇନା, ଲେଖକଙ୍କର ବୋଉ କି ଭାଇନା ରାତି ସମୟ ସମୟରେ ମୋତେ ଉଠାଇ ଦେଇ ଆସି ପାଖରେ ବସନ୍ତି। ଏଣେ ମୋ ଆଖିକୁ ତ ନିଦ ହୁଏ ନାହିଁ। ତେଣୁ ବାପାଙ୍କର ଟିକେ ନିଦ ଭାଙ୍ଗିଗଲେ ଆଗ ସିଏ ଖୋଜନ୍ତି କାହାକୁ? ଲେଖକଙ୍କୁ। ନିଜେ କହୁଛନ୍ତି ଲେଖକ ଯେ ସେ ମୋତେ ଆଗ ଖୋଜନ୍ତି। ଏବଂ ଦେଇଛି ଶେଷ 3 ଦିନ ଅଚୈତନ୍ୟ, ଅଚୈତନ୍ୟ ଚେତନା ନଥିବା, ଯେଉଁଟା ଅଚେତ ଅବସ୍ଥାରେ ଲେଖକ ପଢ଼ିଛନ୍ତି ବୋଲି ଲେଖକ ବାପା ପଢ଼ିଛନ୍ତି ବୋଲି ଲେଖକ କହୁଛନ୍ତି। ତେଣୁ ଲେଖକ କହିଲେ କ'ଣ ଅଚୈତନ୍ୟ ଅବସ୍ଥାରେ ପଡ଼ି ରହିଲେ। ସେତେବେଳେ ଟିକେ ଚେତନା, ଯେତେବେଳେ ଟିକେ ଚେତନା ଆସେ, ଅର୍ଥ ଟିକେ ସିଏ ଜାଣିପାରନ୍ତି, ସେ ଆଦରରେ ମୋ ମୁହଁ ଅର୍ଥ ଲେଖକଙ୍କର ମୁହଁ ପିଠିରେ ହାତ ବୁଲାଇ ଆଣନ୍ତି ଅତି ସ୍ନେହରେ ଏବଂ ସ୍ନେହପୂର୍ଣ୍ଣ ଚକ୍ଷୁରେ ଲେଖକଙ୍କୁ ସିଏ ଚାହିଁ ରହନ୍ତି ତାଙ୍କ ବାପା। ଲେଖକ କହୁଛନ୍ତି, ବର୍ତ୍ତମାନ ମଧ୍ୟ ଯଦି ମୁଁ ସେଇ ବାପା ଚାଲିଗଲେଣି, ଲେଖକ ପରବର୍ତ୍ତୀ ଅବସ୍ଥାକୁ ବର୍ଣ୍ଣନା କରିଛନ୍ତି। ଲେଖକ କହୁଛନ୍ତି, ବର୍ତ୍ତମାନ ମଧ୍ୟ ଏହି ବର୍ଣ୍ଣନା ରୂପ ଦେଲାବେଳେ ସେ ସ୍ନେହପୂର୍ଣ୍ଣ ଢଳ ଢଳ ମୁହଁ ଆଖି ଆଗରେ ନାଚିଗଲା ଭଳି ଜଣାପଡ଼ୁଛି। ଲେଖକ କହୁଛନ୍ତି, ଆଜି ବାପା ନାହାନ୍ତି ସତ, କିନ୍ତୁ ବାପାଙ୍କର ସେଇ ଚାହାଣୀ, ସେଇ ସ୍ନେହ, ସେଇ ମାନେ ଅପଲକ ନୟନର ଯେଉଁ ଚାହାଣୀଟା ମୋର ଏବେ ବି ମନେ ପଡ଼ୁଛି। ଯଦି ଚିତ୍ରକରଟିଏ ମୁଁ ହୋଇଥାନ୍ତି, ତେବେ ତାର ଗୋଟିଏ ଅପରୂପ ଛବି, ଅପରୂପ ପିଲା ଅର୍ଥ ସୁନ୍ଦର, ଅପରୂପ ଅର୍ଥ ଅତ୍ୟନ୍ତ ସୁନ୍ଦର, ଯାହାକୁ ତୁଳନା କରି ରୂପ ଦେଇ ହେବନି, ତୁଳନା କରିହେବନି, ସେଇଭଳି ଅପରୂପ ଛବିକି ମୁଁ ଆଙ୍କି ପାରିଥାନ୍ତି। ଏଇଭଳି ଲେଖକ ନିଜ କଥାକୁ ସୁନ୍ଦର ଭାବରେ କହିଛନ୍ତି, ଯେଉଁଟାକି ବାପାଙ୍କର ଯେଉଁ ସେବା କରିଛନ୍ତି, ସେ ସେବା କାର୍ଯ୍ୟକୁ ସେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆଜି ଏଇ ଭିଡ଼ିଓଟି ଆମେ ଏତିକି ରଖିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ପରବର୍ତ୍ତୀ ଅଧ୍ୟାୟକୁ ନେବା ବା ପରବର୍ତ୍ତୀ ପାଠକୁ ନେବା। ଆଶା ଏ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେଣୁ ତୁମେ ବହୁ ସଂଖ୍ୟାରେ ଏହାକୁ ଲାଇକ୍, ସେୟାର କରିବା ସହିତ ଆମର ଯେଉଁ ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ଅଛି ତାକୁ ଆମେ ସବସ୍କ୍ରାଇବ୍ କରିବା, ତା ସହିତ ନିଜର ସୁଚିନ୍ତିତ ମତାମତ ଦେବା। ଧନ୍ୟବାଦ।